କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଆରେ ବା ସୁନୈନା, ତୁ ତ ବଢିଆ କରିଦେଲୁ। ବାହାଘରର ଆନିଭର୍ସରୀର ସବୁ କାମ ଅଂଶଲଙ୍କର ଆସିବା ପୂର୍ବରୁ ସାରିଦେଲୁ। ବାସ୍, ଏବେ ଅଂଶଲଙ୍କର ଅପେକ୍ଷା, ସେ ଜଲ୍ଦି ଆସିଯାଆନ୍ତୁ।
ମୋନିକା, ଇଏ ହେଉଛି ମୋ ସ୍ତ୍ରୀ, ମୋର ପ୍ରଥମ ସ୍ତ୍ରୀ। ଆଉ ସୁନୈନା, ଇଏ ହେଉଛି ମୋନିକା, ମୋର ଦ୍ୱିତୀୟ ସ୍ତ୍ରୀ, ମୋର ଦ୍ୱିତୀୟ ଅର୍ଦ୍ଧାଙ୍ଗିନୀ।
ବାବା, ମୋ ସହିତ ଦେଖା କରେଇବନି? ମୁଁ ହଉଛି ମଧୁ, ଅଂଶଲଙ୍କ ଶାଶୁ। ହେଲେ ତମେ ମତେ ମା କହିପାରିବ।
ଇଏ କଣ ମଜାକ ଅଂଶଲ?
ତମକୁ ଏସବୁ ମଜାକ ଲାଗୁଛି? ଅଂଶଲ, ତମେ ତାଙ୍କୁ କହୁନ କାହିଁକି ଯେ ଆମେ ମନ୍ଦିରରେ ଏବେ ବାହା ହେଇକି ଆସିଲୁ? ଯେମିତି ତମେ ତାଙ୍କ ସ୍ତ୍ରୀ, ସେମିତି ମୁଁ ବି ତାଙ୍କ ସ୍ତ୍ରୀ।
ଏସବୁ କଣ ଅଂଶଲ?
ଅଂଶଲ, ତମେ ତ କହିଥିଲ ଇଏ ବହୁତ ଭଲ ବୋଲି। ମତେ ତ ଇଏ ପାଗେଳି ଭଳିଆ ଲାଗୁଛନ୍ତି।
ଜଇଁ ବାବୁ, ମୁଁ ତମକୁ କହିଥିଲି ନା ଯେ ଅଲଗା ଘର ନେଇକି ମୋନିକା ସହିତ ରୁହ, ହେଲେ ନାହିଁ, ତମର ଜିଦ୍ଦି ହେଲା ତା ସହିତ ରହିବ। ଏବେ ଦେଖ, ଇଏ ତ ନୂଆ ବୋହୂର ସ୍ୱାଗତ କରୁନି ନା।
ଶୁଣା ଗଲାନି କି? ଯାଇକି ବନ୍ଦାପନା ଥାଳି ନେଇକି ଆସ।
ନାଇଁ ଅଂଶଲ, ମୁଁ ଏସବୁ କିଛି କରିପାରିବିନି। ଆଉ ତମେ ଏସବୁ
ସୁନୈନା, ଦେଖ, ଶୁଭ ସମୟରେ ଏମିତି ରଗାଉନି ମତେ।
ଥାଉ ଜ୍ୱାଇଁ ବାବୁ, ଯେମିତି ଭାବରେ ପୁଅ ଘର ଝିଅ ଘର ଦୁଆର ମୁହଁରୁ ବର ଫେରେଇ ନିଅନ୍ତି ନା, ସେମିତି ଏଠି ଝିଅ ଘର କନ୍ୟାକୁ ଫେରେଇକି ନଉଛନ୍ତି। ଚାଲ ଝିଅ, ତୋର ଏଠି କିଛି କାମ ନାହିଁ। କହିଥିଲି ନା ତତେ, ନା ତାଙ୍କର ପ୍ରେମ ଅଛି ନା ତାଙ୍କର ସାହସ ଅଛି। ଆରେ ଯୋଉ ପୁଅ ତା ସ୍ତ୍ରୀକୁ ନିଜ ଆୟତ୍ତରେ ରଖିପାରୁନି, ସିଏ ତତେ କଣ ଖୁସିରେ ରଖିବ? ଚାଲ ଚାଲ ଏଠୁ ତୁ।
ରୁହନ୍ତୁ ଶାଶୁମା। ଶେଷ ଥର ପାଇଁ କହୁଛି, ୟାଙ୍କର ସ୍ୱାଗତ କର, ନହେଲେ ଏବେ ମୋନିକା ଏ ଦ୍ୱାର ଡେଇଁକି ଏ ଘର ଭିତରକୁ ଆସିବ ଆଉ ତୁ ଯିବୁ ବାହାରକୁ। ଭାବିନେ ତୁ କଣ କରିବୁ। ନା ତତେ ଆଉ କେହି ଘରକୁ ନବ ଆଉ ନା ତତେ କେହି ନିଜର କରିବ। ତୋ ଘର ଲୋକ ବି ନୁହଁ। ଆରେ ସେମାନେ କେବେ ବି ତୋର ଭଲ ମନ୍ଦ ବୁଝିବାକୁ ଚେଷ୍ଟା କରିନାହାନ୍ତି।
ପ୍ଲିଜ ଅଂଶଲ, ଏମିତି କର ନାହିଁ।
ଚାଲ ଚାଲ, ବାହାର
ଛାଡ଼ ମତେ।
ଚାଲ।
ଅଂଶଲ, ଛାଡ଼ି ଦିଅ ମତେ ପ୍ଲିଜ।
ଆରେ ଘରୁ ବାହାର କହୁଛି।
ମତେ ଏମିତି ବିଦା କରିଦିଅନି।
ବହୁତ ବେଳୁ ଦେଖୁଛି ତୋ ନାଟକ, ବହୁତ ହେଇଗଲା ସୁନୈନା। ଏଇ ଘର ତୋର ନୁହଁ।
ଛାଡ଼ି ଦିଅ ଅଂଶଲ, ପ୍ଲିଜ ମତେ ଛାଡ଼ି ଦିଅ ପ୍ଲିଜ, ପ୍ଲିଜ ଅଂଶଲ, ମୁଁ ତମକୁ ହାତ ଯୋଡୁଛି।
ଚାଲ।
ଆଜିଠାରୁ ଏ ଘର ସହିତ ତୋର କିଛି ବି ସମ୍ପର୍କ ନାହିଁ। ବାହାରି ଯାଏ ଘରୁ। ତୁ ଏ ଘରର ଇଜ୍ଜତକୁ ମାଟିରେ ମିଶେଇ ଦେଇଛୁ। ବାହାରି ଯାଏ ଘରୁ, ଆଉ କେବେ ବି ଏ ଘରକୁ ଆସିବୁ ନାହିଁ। ବାହାରି ଯାଏ ଘରୁ, ଆଉ କେବେ ବି ଏ ଘରେ ତୁ ପାଦ ରଖିବୁ ନାହିଁ।
ଚାଲ ବାହାର ମୋ ଘରୁ, ଚାଲ ଚାଲ ବାହାର।
ରୁହ, ରୁହ, ମୁଁ କରୁଛି, ମୁଁ ସବୁ ବିଧି କରିବି। ପ୍ଲିଜ ପ୍ଲିଜ ମତେ ଏଠୁ ବାହାର କରିଦିଅନି।
ଜଲ୍ଦି ଜଲ୍ଦି ଜଲ୍ଦି।
ମା।
ହଁ ରେ ମା।
ମୁଁ ୟାଙ୍କୁ କଣ ଡାକିବି?
ଏମିତିରେ ତ ସିଏ ହଉଛି ତୋର ସଉତୁଣୀ, ହେଲେ ତୁ ତାକୁ ସବୁବେଳେ ଦିଦି ଭାବିବୁ ଆଉ ଦିଦି ହିଁ କହିବୁ।
ସୁନୈନା, ଏଠିକି ଆସ। ହଁ, ଏବେ ଏଇଟା ନିଅ, ନିଅ, ଆଉ ଏଇଟା ଭିତରେ ରଖିକି ଆସ, ଯାଅ।
ବାବା, ତାକୁ ତା ବାହାଘରର ହାର କଥା ମନେ ପଡୁଥିବ। ମାରେ, ସେଇଟା ତ ପୁରୁଣା କଥା ଥିଲା। ଆଉ ଦେଖୁଛୁ କଣ, ଯା ଯାଇକି ରଖିଦେ ତାକୁ।
ଆସନ୍ତୁ ଶାଶୁମା।
ଜ୍ୱାଇଁ ବାବୁ, ରୁମ୍ ତ ଭଲ ଅଛି, ହେଲେ
ହେଲେ ହେଲେ କଣ ଶାଶୁମା?
ମା, କୁହ ନା।
ଆରେ କିଛି ନୁହଁ, ତୁ ଖୁସିରେ ରହ, ମୁଁ ଆସୁଛି।
ଆରେ ଏମିତି କେମିତି ଯିବେ? କୁହନ୍ତୁ ନା କଣ ହେଇଛି?
ହଁ ମା, କୁହ ନା କଣ ହେଇଛି?
ବାବା, ଆଜି ମୋ ଝିଅର ବାହାଘର ହେଇଛି। ଆଜି ତାର ଚତୁର୍ଥୀ ରାତି। ଏବେ କଣ ଏମିତି ଅପରିଷ୍କାର ରୁମରେ ମୋ ଝିଅ ଚତୁର୍ଥୀ ରାତି କରିବ? ବାହାଘରର ସାଜସଜା ନଥାଉ, ଚତୁର୍ଥୀର ସେଜ ତ ହବା କଥା ନା?
ବାସ୍ ଏତିକି କଥା, ମୁଁ ଯୋଗାଡ଼ କରିଦେବି ନା, ମୁଁ ସଜେଇଦେବି ସବୁ କିଛି। ତମେ ମାନେ ରୁହ, ମୁଁ ଆସୁଛି।
ଆରେ ଜ୍ୱାଇଁ ବାବୁ, ଆରେ ତମେ ବି ନା, ଚତୁର୍ଥୀ ରାତି ଖାଲି ମୋ ଝିଅର ନୁହଁ, ତମର ବି ତ। ଚତୁର୍ଥୀର ସେଜ ନିଜେ ବର ବୋହୂ କଣ ସଜାନ୍ତି? ସେଇଟା ତ ସଜାନ୍ତି ପରିବାର ଲୋକ, ଭାଇ ସଜାନ୍ତି, ଭଉଣୀ ସଜାନ୍ତି, ଆଉ ସାଙ୍ଗମାନେ ସଜାନ୍ତି। ହେଲେ ଏଠି ତ କେହି ନାହାନ୍ତି। ଛାଡ଼ ସେ କଥା, ମୁଁ ଏବେ ଯାଇକି ସବୁ କିଛି ନେଇ ଆସୁଛି।
ଆରେ ଭାଇ ନଥିଲେ କଣ ହେଲା, ବଡ ଭଉଣୀ ତ ଅଛି ନା, ସେ କରିବ ସବୁ କିଛି। ମୁଁ ଏବେ ଆସୁଛି, ଠିକ ଅଛି?
ଦେଖ, ତୁ ହେଇଥାଇପାରୁ ଦ୍ୱିତୀୟ ସ୍ତ୍ରୀ, ହେଲେ ତତେ ସ୍ତ୍ରୀ ନମ୍ବର 1 ହବାର ଅଛି, ବୁଝିପାରିଲୁ? ଆଜି ହିଁ ତାଙ୍କର ମନ ଜିତିବୁ ତୁ, ସବୁବେଳେ ହାତ ମୁଠାରେ ରହିବେ।
ମନ ତ ମୁଁ ଆଗରୁ ଜିତି ସାରିଛି ମା, ଆଉ ଆଗକୁ ଦେଖିବ ମୋର ହିଁ ପ୍ରଶଂସା କରିବେ ସେ। ସ୍ତ୍ରୀ ନମ୍ବର 2 କଣ, ସ୍ତ୍ରୀ ନମ୍ବର 1 ର ସ୍ଥାନ ଦେବେ ସେ ମତେ। ଆଉ ମୋର ଏଇ ଯୋଉ ସଉତୁଣୀକୁ ନା ଏମିତି ମୁଁ ଘରୁ ବାହାର କରିବି, ତମେ ଖାଲି ଦେଖି ଚାଲ।
ସାବାସ୍, ଜାଣିଛୁ, ମନରେ ପଥର ରଖିକି ତତେ ଦ୍ୱିତୀୟ ସ୍ତ୍ରୀ ଭାବେ ଦେଖୁଛି।
ଚିନ୍ତା କରନି ମା, ଏଇଟା ବେଶୀ ସମୟ ରହିବନି, ତମେ ଦେଖି ଚାଲ। ଇଏ ଯୋଉ ଅଂଶଲ ସହିତ ଅଂଶଲର ସବୁ ପ୍ରପର୍ଟି ମୁଁ ମୋ ନାଁରେ କରିଦେବି।
ନାହିଁ ଅଂଶଲ, ତମେ ଯାହା କହିଲ ମୁଁ ତାହା କଲି, ହେଲେ ଏଇ ଗୋଟେ କାମ ମୁଁ କରିପାରିବିନି। ତମ ଆଗରେ ମୁଁ ହାତ ଯୋଡୁଛି, ମୋ ଦ୍ୱାରା ଏ କାମ ହବନି।
ଆରେ ତ ଏଥିରେ କଣ ଅଛି? ମନେ ଅଛି ଯେତେବେଳେ ଆମ ବାହାଘର ହେଇଥିଲା ମୁଁ ତମ ପାଇଁ ତ ବେଡ୍ ସଜେଇଥିଲି ନା?
ଆମ ପାଇଁ ନା ଅଂଶଲ, ଆମ ଦୁଇ ଜଣଙ୍କ ପାଇଁ।
ତ ଆଜି ଆମ ଦି ଜଣଙ୍କ ପାଇଁ ସଜେଇ ଦିଅ। ଆଉ ଏଥିରେ ଏତେ ବଡ କଥା କଣ ଅଛି? ନୂଆ ବୋହୂ ହେଇକି ଆସିଛି ସିଏ, ଆଉ ତାକୁ ତ କହିପାରିବିନି। ଦେଖ, ମୁଁ ନିଜେ ଯାଇକି ସଜେଇ ଦିଅନ୍ତି, ହେଲେ ତାଙ୍କ ପରିବାର ଗୋଟେ ବିଧି ଅଛି।
ଥରେ ଯଦି ବାହା ହେଇଥିବ ତାହେଲେ ଆଉ ଥରେ ବାହା ହୁଅନ୍ତିନି, ଏଇଟା ବି ତ ଗୋଟେ ବିଧି ନା?
ସୁନୈନା, ଦେଖ, ବହୁତ ଅଧିକ କହୁଛ ତମେ।
ସତ ତ କହୁଛି ମୁଁ ଭୁଲ କଣ କହିଲି?
ଏଇ, ମୁହଁ ସମ୍ଭାଳିକି କଥା ହୁଅ ମୋ ସହ।
ନାଇଁ ଅଂଶଲ, ତମେ ମତେ ପଛେ ଯାହା କୁହ, ହେଲେ ଏ କାମ ମୁଁ କରିପାରିବିନି।
ଥାଉ ଜ୍ୱାଇଁ ବାବୁ, ମୁଁ ନିଜେ ଯାଇକି ନେଇ ଆସୁଛି। ଏମିତିରେ ବି କେତେ ରାତି ହେଇଛି କି? ରାତି 9ଟା ତ ବାଜିଛି। ବାବା, ତମର ଏଇ ଚତୁର୍ଥୀ ସଜ ତମ ମା ଭଲରେ ସଜେଇବ। ମୁଁ ବାସ୍ ଏବେ ଯାଇକି ନେଇ ଆସୁଛି।
ରୁହନ୍ତୁ ଶାଶୁମା, ମୁଁ ଶେଷ ଥର ପାଇଁ ପଚାରୁଛି, ତମେ କରିବ ନା ନାହିଁ?
ଅଂଶଲ, ମୁଁ ଖାଲି ଏଇ କାମଟା ପାଇଁ ମନା କରୁଛି।
ଠିକ ଅଛି ଶାଶୁମା, ଆଜି ଏଇ ଚଉଠି ରାତି ତମ ଘରେ ଆମେ ମନେଇବୁ। ମୁଁ ଆଉ ମୋନିକା ଆଉ କୋଉଠିକୁ ସିଫ୍ଟ ହେଇଯିବୁ, ଆଉ ସେଇଠି ରହିବୁ। ସୁନୈନା ଏଇଠି ଏକା ରହିବ। ମୋନିକା, ଚାଲ ଯିବା।
ରହିଯାଅ, ମୁଁ ନେଇ ଆସୁଛି।
ଯଦି କଥା ମାନିବାର ଥିଲା ତାହେଲେ ଏତେ ନାଟକ କଣ ପାଇଁ କରୁଥିଲ?
ଛାଡ଼ ନା ଅଂଶଲ, ଏସବୁ ଏତେ ଶୀଘ୍ର ହେଇଗଲା ଯେ ତାଙ୍କୁ ଟିକେ ବୁଝିବା ପାଇଁ ସମୟ ତ ଲାଗିବ ନା।
ଦେଖ କେତେ କେତେ ବୁଝିଲା ସୁଝିଲା ଝିଅ ଇଏ। ଏବେ ଯାଅ, କାମ କର ନିଜର।
ଅଂଶଲ ମତେ ବହୁତ ଭଲ ପାଆନ୍ତି, ଆଉ ମୁଁ ଜାଣିଛି ସେ ମତେ ବହୁତ ଖୁସିରେ ରଖିବେ।
ତତେ ଦିଟାରୁ ଗୋଟାକୁ ବାଛିବାକୁ ପଡ଼ିବ। ହୁଏତ ତୁ ଏ ପୁଅକୁ ବାହା ହବୁ, ନହେଲେ ଆମେ ଯାହାକୁ ପସନ୍ଦ କରିଛୁ।
ମୁଁ ଡିସିସନ ନେଇ ସାରିଛି।
ଆଉ ଏଇଟା ହଉଛି ତମ ରୁମ୍। I am sorry Sunaina, ଆଜି ବାହାଘର ପରେ ଆମର ପ୍ରଥମ ରାତି, ଆଉ ଏଇଠି ସବୁ ଖାଲି ଖାଲି ଅଛି।
କଣ ହେଲା? ସେଥିରେ କଣ ଅଛି? ତମେ ଅଛ ନା, ମୋ ପାଇଁ ଯଥେଷ୍ଟ।
ମୁଁ ତ ଅଛି ତମ ସହିତ ଆଉ ସବୁବେଳେ ରହିବି, ହେଲେ ଆଜି ଆମର ଚଉଠି ରାତି, ସ୍ପେଶାଲ ନାଇଟ୍ ଆଜି। ଏମିତି ସେମିତି ତ ମୁଁ ଯିବାକୁ ଦେବିନି। ତମେ ଶୁଣ ନା, ପାଖ ରୁମ୍ରେ ତମେ ଯାଇକି ବସ, ମୁଁ ଏଇଠି କିଛି କରୁଛି। ଯେପର୍ଯ୍ୟନ୍ତ ମୁଁ ନ ଡାକିଛି ତମେ ସେପଟୁ ଏପଟକୁ ଜମା ଆସିବନି।
ଆଚ୍ଛା ଠିକ ଅଛି, ପ୍ରମିସ୍।
ସୁନୈନା, ଏବେ ତମେ ଆସିପାରିବ।
କେମିତି ଲାଗୁଛି ସବୁ?
ବହୁତ ସୁନ୍ଦର। Thank you Anshul.
ଆଜି ଖାଲି thank ୟୁରେ କାମ ଚଳିବନି।
ବହୁତ ସୁନ୍ଦର ହେଇଛି ଖଟ ତ, ତୁ ବହୁତ ବଢିଆ ଭାବରେ ସଜେଇଛୁ। ବାସ୍, ଆଉ ଗୋଟିଏ ଜିନିଷ, ଆଜି ଚତୁର୍ଥୀ ରାତି ନା, ତେଣୁ ଜ୍ୱାଇଁ ବାବୁଙ୍କ ପାଇଁ ହଳଦୀ ଆଉ ବାଦାମର କ୍ଷୀର ଆଣିଥିଲେ ନା ତୁ, ବହୁତ ଭଲ ହେଇଥାନ୍ତା। ଠିକ ନା ଜ୍ୱାଇଁ ବାବୁ?
ଦେଖୁଛ କଣ? ଯେତିକି କୁହାଗଲା ସେତିକି କର।
ନାଇଁ ନାଇଁ, ତମେ ଖାଲି ବନେଇକି ରଖ, ମୁଁ ନିଜେ ନେଇ ଆସିବି।
ହଁ ରେ ମା, ଏଇଟା ବି ଠିକ କଥା। ଯା ମା।
ଚାଲ, ମୁଁ ବି ଯାଇକି ଫ୍ରେଶ ହେଇ ଆସୁଛି। ଏଇଠି ଥାନ୍ତୁ ହେଲା।
ଠିକ ଅଛି। ଆଜି ଏ ଲଗାମ ହାତକୁ ଆସିଛି, ତାକୁ ତୁ ଜୋରେ ଧରିଥିବୁ।
ଆରେ ହଁ ହଁ, ଆଜି ତ ମୁଁ ଜୋରେ ଧରିବି।
ଆରେ, ଏତେ ବି ଜୋରେ ଧରିବୁନି ତୁ ଯେ ବିଚାରୀ ଜୀବନରୁ ପଳେଇବ। ବିନା ପଇସାରେ ଚାକରାଣୀ ରଖିବାର ଅଛି ତତେ। ତୁ ହେଲୁ ଦ୍ୱିତୀୟ ସ୍ତ୍ରୀ, ହେଲେ ତତେ ନମ୍ବର 1 ହବାର ଅଛି।
ଦେଖି ଚାଲ ମୁଁ କଣ କଣ କରୁଛି। ଆରେ, କଣ କରୁଛ?
ଆରେ, ତମେ ସ୍ତ୍ରୀ ମୋର।
ଆଚ୍ଛା, ତମେ ତ ମତେ କେବେ କହିନ ଯେ ମୋ ଭିତରେ ତମକୁ କଣ ଭଲ ଲାଗେ।
ତମର ଏଇ ଯୋଉ ଆଖି, ଏଇଟା ତ ମତେ ଫସେଇକି ରଖିଛି। ହୁଁ।
ଯାଅ ଏଠୁ।
ହୁଁ। ଚାଟା ତ ବଢିଆ ବନେଇଛ। ହଁ, ସବୁଦିନ ବଢିଆ ହିଁ ବନାଅ।
ଏମିତିରେ ମତେ ବି ଭଲ ଲାଗିଥାନ୍ତା ଯଦି ବେଡଟି ବେଡରେ ମିଳିଯାଇଥାନ୍ତା। ଏମିତିରେ ମୋ ଘର କଥା ତ ଅଲଗା ଥିଲା, ଆଖି ଖୋଲୁ ଖୋଲୁ ଚା ସାମ୍ନାରେ। ହଉ, ଏବେ ମୁଁ ବନେଇ ଦଉଛି।
ବନେଇବା କିଛି ଦରକାର ନାହିଁ, ମୁଁ ଚା ବନେଇ ଦେଇଛି।
ତାହେଲେ ଦେଇ ଦେଇଥାନ୍ତ। ଗୋଟେ କାମ କରିବ, କାଲି ସକାଳୁ ମୋ ଆଖି ଖୋଲୁ ଖୋଲୁ ତମେ ଆଣି ଚା ଦେଇଦବ। ଅଂଶଲ, କିଛି ଅସୁବିଧା ନାହିଁ ନା?
କିଛି ବି ଅସୁବିଧା ନାହିଁ। ଆଉ ଏମିତିରେ ବି ମୋ ଦିଟା ସ୍ତ୍ରୀ ଭିତରେ କିଛି ଅସୁବିଧା ରହିବା କଥା ବି ନୁହଁ। ଦେଖ, ତମେ ବଡ ଭଉଣୀ, ସାନ ଭଉଣୀର ଯତ୍ନ ନେବା ତମର ହିଁ କାମ।
ତମେ କେତେ ଭଲ ଅଂଶଲ।
ଆଉ ଏଥିରେ କଣ ବଡ କଥା ଅଛି? ଶୁନେ ନା, କାଲି ନା ମୋନିକା ଉଠୁ ଉଠୁ ତାଙ୍କ ହାତରେ ଚା କପ୍ ଥିବ ଯେମିତି। ଠିକ ଅଛି? ଆଚ୍ଛା ଶୁଣ, ଆଜି ନା ମତେ ସାଇଟ୍ରୁ ଆସୁ ଆସୁ ଟିକେ ଡେରି ହେଇଯିବ। ବ୍ୟାଙ୍କରୁ କିଛି ଲୋକ ବି ଆସୁଛନ୍ତି। ଖାଇବାରେ ଆଜି କଣ ବନେଇଛ? ଯାହା ବି ବନାଅ, ଟିକେ ବେଶୀ ବନେଇଦବ, ଠିକ ଅଛି? ଆଚ୍ଛା ଶୁଣ ନା, ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି ମୁଁ। ସୁନୈନା ବହୁତ ସୁନ୍ଦର ରାନ୍ଧନ୍ତି। ୟାଙ୍କ ରନ୍ଧା ଖାଇକି ମୋ ଅଫିସର ଲୋକମାନେ ଏତେ ଖୁସି ହେଇଯାନ୍ତି ଯେ ମୋ ଡିଲ୍ ସାଇନ୍ କରିଦିଅନ୍ତି।
ୱାଓ, ଏଇଟା ତ ବହୁତ ବଢିଆ କଥା। ଚାଲ, ଆଜି ମୋ ଦିଦି ହାତର ରନ୍ଧା ମୁଁ ନିଜେ ଚାଖିବି। Thank you ଦିଦି, ତମେ ଗ୍ରେଟ୍, ତମେ ତ ମହାନ।
ଆରେ, ସେତିକି ଥାଉ ତମ ଭଉଣୀ ପ୍ରେମ। ଆଉ ଶୁଣ, ଖାଇବାରେ ଟିକେ ଏକ୍ସଟ୍ରା ପ୍ୟାକ୍ କରିବ, ଭଲ ବନେଇବ, ପୁରା ଟେଷ୍ଟି ବାଲା, ଠିକ ଅଛି? ଯେମିତି ସମସ୍ତଙ୍କୁ ପସନ୍ଦ ଆସିବ। ତା ଭିତରେ ମୁଁ ରେଡି ହେଇକି ଆସୁଛି।
ସୁନୈନା ବହୁତ ଭଲ ଖାଇବା ବନଉଛି। କ୍ଲାଏଣ୍ଟସ୍ ତ ଖାଇବା ଖାଇକି ଡିଲ୍ ସାଇନ୍ କରିଦିଅନ୍ତି। ହେଲେ ଆଜି ଦେଖିବି, ଖାଇବାରେ ଏମିତି କିଛି ମିଶେଇବି, କ୍ଲାଏଣ୍ଟସ୍ ମାନେ ଖାଇଲେ ତାଙ୍କର ଜେଜେମା ମନେ ପଡ଼ିଯିବ। ଖାଲି ଦେଖି ଚାଲ। ଏଇ ଯୋଉ ଖାଇବା ତୁ ଡବାରେ ଭରୁଛୁ ନା, ଏଇ ଖାଇବା ତତେ ତୋର ଜାଗା ଦେଖେଇବ। ବାସ୍ ଟିକେ ସମୟ ଆଉ। ଜଣା ନାହିଁ କୋଉଠି ରଖିଥିଲା ଲୁଣ ଲଙ୍କା।
ମୋନିକା, ଯାଉଛି ମୁଁ, ଡେରି ହେଲାଣି।
ଟିକ୍ ଟକ୍।
ଏଇ ବିଲ୍ଡିଂକୁ ନେଇକି 10 ବର୍ଷ ହେଇଗଲା, ଯୋଉ ସବୁ କେସ୍ ଚାଲିଥିଲା ନା, ମୁଁ ସବୁକୁ ସଲ୍ଭ କରିଦେଇଛି। ଏଇ ବିଲ୍ଡିଂ ଏବେ ଆପଣଙ୍କର ହେଇଗଲା। ସବୁ କାଗଜପତ୍ର ଠିକଠାକ ରେଡି ହେଇଯାଇଛି। କଂଗ୍ରାଚୁଲେସନ।
ବହୁତ ବହୁତ ଧନ୍ୟବାଦ ଅଂଶୁଲ। ଏବେ ଖାଇଦେବା ତ?
ହଁ, ନିଶ୍ଚୟ ଖାଇବା। ଆଉ ଏଥରକ ମୁଁ ଟିକେ ଅଧିକ ନେଇକି ଆସିଛି, ଯେମିତି ଖାଇବା କମ ପଡିବନି।
ଭାଉଜ ହାତ ରନ୍ଧା ବହୁତ ବଢିଆ। ଚାଲ ଯିବା।
ଚାଲ ଆସ।
କୋଉଠି ରଖିଥିଲା ଏଇ ଫୋନଟା? ଅଂଶଲର ଆସିବା ପୂର୍ବରୁ ତା ଫୋନକୁ ସାଇଲେଣ୍ଟ କରିବାକୁ ପଡ଼ିବ। ସେ ପକ୍କା ଫୋନ କରିବେ, ଆଉ ଯଦି ଏ ଫୋନ ଉଠେଇଦବ ତେବେ ସବୁ ଗଡ଼ବଡ଼ ହେଇଯିବ, କିଛି ମଜା ଆସିବନି। ଆଉ ଯଦି ଫୋନ ନ ଉଠେଇବ, ଅଂଶଲଙ୍କର ରାଗ ଆହୁରି ବଢ଼ିଯିବ, ତାପରେ ମଜା ଆସିବ। କୋଉଠି ରଖିଥିଲା ଏଇ ଫୋନଟା? ଆରେ ଆରେ, ସାଇଲେଣ୍ଟର ବଟମଟା କୋଉଠି? ଏବେ କଣ କରିବି?
ତମେ ଏଠି କଣ କରୁଛ?
ଆରେ ଦିଦି, ମୋ ବାଥରୁମର ଫ୍ଲଶଟା ଚାଲୁନଥିଲା, ସେଥିପାଇଁ ଏଠିକି ଆସିଲି। ତମର କିଛି ପ୍ରୋବ୍ଲେମ ନାହିଁ ନା ଦିଦି?
ଠିକ ଅଛି।
ଟିକେ ଟିକେରେ ବଞ୍ଚିଗଲି, ଏବେ ତ ଆସିବ ମଜା।
ଏ ଫୋନଟା କୋଉଠି ରଖିଥିଲି ମୁଁ?
ସୁନୈନା, ସୁନୈନା,
ହେଲା ଅଂଶଲ?
ଏଇଟା କଣ?
ତମର ଖାଇବାର ଟିଫିନ।
ଏଇଟା ଟିଫିନ ନା ତମର ରାଗ?
ମାନେ ମୁଁ କିଛି ବୁଝିପାରିଲିନି।
ବୁଝିପାରିଲନି ତମେ? ଏଇ ବେକାର ଖାଇବା ବନେଇକି ମତେ ଦେଇଛ, ଆଉ ତମେ ବୁଝିପାରୁନ କିଛି? ଫୋନ କାହିଁକି ଉଠେଇଲନି ମୋର?
ଅଂଶଲ, ମୋ ଫୋନଟା କେଜାଣି କୋଉଠି ରହିଯାଇଛି, କେବେଠୁ ଖୋଜୁଛି ପାଉନି।
ଏବେ ଫୋନ ହଜିଯିବାର ନାଟକ। କୋଉଠି ଲୁଚେଇକି ରଖିଛ ନିଜ ଫୋନ?
ଏବେ ଆସିବ ମଜା। ଚାଲ ଏବେ ନାଟକ ଆରମ୍ଭ କରିବା। କଣ ହେଲା ଅଂଶଲ?
ୟାଙ୍କ ଫୋନ ହଜି ଯାଇଛି, ତମେ କାହିଁକି ମୋ ଫୋନ ଉଠେଇଲନି?
ଦେଖ ନା, ପୁରା ରାତି ତମେ ମତେ ଶୋଇବାକୁ ଦଉନ, ସେଥିପାଇଁ ଆଖି ଲାଗି ଯାଇଥିଲା। ମତେ ଜଣା ହିଁ ପଡ଼ିଲାନି ତମେ ମତେ କଲ୍ କରିଛ ବୋଲି। ହେଲେ ହେଇଛି କଣ?
ତରକାରୀରେ ଦୁନିଆ ଯାକର ଲଙ୍କା ପକେଇ ଦେଇଥିଲେ ଆଉ ଡାଲିରେ ସମାଜ ଯାକର ଲୁଣ। ଆରେ ଖାଇବାକୁ ଦଉଥିଲ ନା ନିଜର ରାଗ ବାହାର କରୁଥିଲ?
ନାଇଁ ଅଂଶଲ, ମୁଁ ଏମିତି କାହିଁକି କରିବି? ମୁଁ କିଛି ବି କରିନି। ମୁଁ ତ ସବୁଥରକ ପରି ତମ ପାଇଁ ଡାଲି ଆଉ ତରକାରୀ କରିଥିଲି।
ଆଚ୍ଛା, ଏବେ ଖାଅ ୟାକୁ।
ପାଣି,
ପାଣି ମିଳିବନି।
ପାଣି।
ଅଂଶଲ, ମତେ ଲାଗୁଛି କିଛି ଗଡ଼ବଡ଼ ହେଇଥିବ।
ଏମିତିକା ଗଡ଼ବଡ଼ ଯେମିତି ମୋ ପୁରା ବିଜନେସ୍ ଗଡ଼ବଡ଼ ହେଇଯିବ। କିଛି ଗଡ଼ବଡ଼ ହେଇନି, ଜାଣିକି କରିଛନ୍ତି।
ତମେ ତ ଜାଣିଛ ନା ମତେ କେତେ ବର୍ଷ ଧରି, ମୁଁ ଏମିତି କେମିତି କରିପାରିବି?
ଇଏ ଆଉ ଆମ ବାହାଘରର ପ୍ରତିଶୋଧ ନଉନି ତ? ହେ ଭଗବାନ, ମୁଁ ତ ଆଙ୍କୁ ମୋ ବଡ଼ ଭଉଣୀ ମାନିଥିଲି, ଆଉ ଇଏ ମୋ ସ୍ୱାମୀଙ୍କର ଖରାପ ଭାବୁଛନ୍ତି। ତମେ ଏମିତି କେମିତି କରିପାରିଲ?
ସେମିତି କିଛି ନୁହେଁ ଅଂଶଲ। ଆଉ ମୋନିକା, ତମେ ଆଉ ମୁଁ ତ ଏଇ ଖାଇବା ଖାଇଥିଲେ ନା ଖରାବେଳେ, ତାହେଲେ ଏମିତି କେମିତି ହେଇପାରିବ?
ହଁ ଅଂଶଲ, ଖାଇବା ତ ଭଲ ଥିଲା। ଏମିତି ଆଉ ନୁହେଁ ତ ଏଇ ଖାଇବା ଟିଫିନରେ ସେ ଜାଣିଶୁଣି କିଛି ଗୋଟେ ମିଶେଇ ଦେଇଛି?
ନାଇଁ ଅଂଶଲ, ସେମିତି କିଛି ବି ନୁହଁ, ମତେ ବିଶ୍ୱାସ କର।
ଆରେ ତାଙ୍କୁ ଛାଡ଼ ନା ଅଂଶଲ, ଭୁଲ କରିଦେଇଛନ୍ତି ସେ। ଆମେ ଆଉ ସ୍କୁଲରେ ପଢୁନେ ନା ଯେ ତାଙ୍କୁ ତାଙ୍କ ଭୁଲ ପାଇଁ ଦଣ୍ଡ ଦବ।
ଆମେ ସ୍କୁଲରେ ତ ନାହୁଁ, ହେଲେ ୟାଙ୍କୁ ୟାଙ୍କ ଦଣ୍ଡ ନିହାତି ମିଳିବ।
ପ୍ଲିଜ ପ୍ଲିଜ, ମତେ କିଛି ଦଣ୍ଡ ଦିଅନି, ମୁଁ କିଛି ବି କରିନି।
ସତ ଆଉ ମିଛ ତ ସବୁ ଏଇ ଟିଫିନରେ ଅଛି ନା ସୁନୈନା? ଖାଅ ଏଇଟା। ଆରେ କହିଲି ନା ଖାଅ। ଆଚ୍ଛା ହଉ, ନ ଖାଅ, ଥାଉ। ଏଠିକି ଆସ, ଏଠିକି ଆସ, ବସ ଆଉ ଖାଅ ଏଠି। କହିଲି ନା ଚାଲ, ଏଇଠି ବସି ଖାଅ। ଏବେ ଏସବୁ ଖାଅ, ନହେଲେ ଘରୁ ବାହାର କରିଦେବି ତମକୁ। ଖାଅ।
ପାଣି, ପାଣି,
ପାଣି ଦରକାର? ପାଣି ମିଳିବନି, ଏମିତି ହିଁ ଖାଅ, ଖାଅ, ଖାଅ। ଏବେ ପାଣି ମାଗିଲେ ନା ଏଇ ପୁରାଟା ଖାଇବାକୁ ପଡିବ।
ପାଣି, ପାଣି, ପାଣି ଦିଅ।
ସୁନୈନା।
ଅଂଶଲ, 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 ନିଜ ମୁଣ୍ଡ ଖରାପ କରନି। ଯାହା ହବାର ଥିଲା ହେଇଗଲା। ଶୁଣ, ତମେ ବି କିଛି ଖାଇନଥିବ ନା, ଭୋକରେ ଥିବ। ଗୋଟେ କାମ କରୁଛି, ଖାଇବା ତମ ପାଇଁ ମୁଁ ଅର୍ଡର କରିଦଉଛି। ତମେ ସେ ପର୍ଯ୍ୟନ୍ତ ଯାଇ ଫ୍ରେଶ ହେଇଯାଅ, ଯାଅ।
ପାଣି।
ତମକୁ ଟିକେ ଭଲ ଲାଗିଲେ ନା ହଲଟା ଟିକେ ସଫା କରିଦବ। କଥା କଣ କି, ଅଂଶୁଲ ଏବେ ବହୁତ ରାଗିଛନ୍ତି, ତାଙ୍କୁ ବୁଝେଇ ଦେବି, ହେଲେ ତମେ ଟିକେ ହଲକୁ ଦେଖିଦବ।
ଗୋଟେ ଝିଅ ହୁଏତ ସେ ପ୍ରେମ ବିବାହ କରୁ ଅଥବା ଆରେଞ୍ଜ ମ୍ୟାରେଜ କରୁ, ବାହାଘର ପରେ ତାର ସବୁ କିଛି ଛାଡ଼ିକି ତା ସ୍ୱାମୀ ଉପରେ ବିଶ୍ୱାସ କରିକି ସେ ତା ସହିତ ତା ଘରକୁ ଆସେ। ବାହାଘର ପରେ ତା ସ୍ୱାମୀର ଘର ହିଁ ତାର ଘର ହେଇଥାଏ, ଯୋଉଠି ତାକୁ ଗୋଟେ ଭଲ ଜୀବନର ଆଶା ରହିଥାଏ। ସୁନୈନା ଅଂଶୁଲକୁ ଲଭ୍ ମ୍ୟାରେଜ କରିଥିଲା, ହେଲେ ବାହାଘର ଗୋଟେ ବର୍ଷ ପରେ ତା ଜୀବନ ନର୍କ ହେଇଗଲା। ଅଂଶୁଲ ଦ୍ୱିତୀୟ ବିବାହ କଲା, ଆଉ ଏବେ ତାର ଦ୍ୱିତୀୟ ସ୍ତ୍ରୀ ମନିକାର କେବଳ ଗୋଟିଏ ଇଚ୍ଛା, ଆଉ ସେଇଟା ସୁନୈନାକୁ ବହୁତ କଷ୍ଟ ଦବା। ତାର ଏଇ ବ୍ୟବହାର ପାଇଁ ସୁନୈନାର ଜୀବନ ବେରଙ୍ଗ ହେଇଯାଇଥିଲା। ହେଲେ କଥା ଏଇଠି ସରିନଥିଲା। ସୁନୈନା ସହିତ ଯାହା ବି ଅତ୍ୟାଚାର ହଉଥିଲା ସେଇଟା କେବଳ ଆରମ୍ଭ ମାତ୍ର ଥିଲା। ମନିକା ତା ମନ ଆଉ ତା ମସ୍ତିଷ୍କକୁ ବହୁତ କଷ୍ଟ ପହଞ୍ଚେଇଥିଲା, ହେଲେ ଏବେ ଏ କଷ୍ଟ ତା ଜୀବନକୁ ଛାରଖାର କରିଦେବାକୁ ଯାଉଥିଲା। କଣ ଅଂଶୁଲକୁ ବାହା ହବା ସୁନୈନାର ସବୁଠୁ ବଡ ଭୁଲ ଥିଲା? ଆସନ୍ତୁ ଦେଖିବା।
ଅବନୀ, ତୁ ଭୁଲ ବୁଝୁଛୁ ଅଂଶୁଲକୁ, ସେ ଜମା ବି ସେମିତି ନୁହନ୍ତି।
ସୁନୈନା, ତୁ ତ ଭଲ ପାଇବାରେ ପୁରା ଅନ୍ଧ ହେଇଗଲୁଣି ୟାର। ସିଏ ତୋ ସହିତ ଫେଥଫୁଲ ରହିପାରିବନି। ସିଏ କେବେ ବି ଗୋଟେ ସ୍ତ୍ରୀ ସହିତ ଖୁସିରେ ରହିପାରିବନି। ଆଉ ତା ବ୍ୟବହାର ବି ଅଲଗା ପ୍ରକାର, ସେ ନର୍ମାଲ ନୁହେଁ। ସିଏ ତ ତୋତେ ଖାଲି ନଚଉଛି ସୁନୈନା।
ଥାଉ ଅବନୀ, ମୁଁ ଜାଣିଛି ତୁ ଏସବୁ କାହିଁକି କହୁଛୁ, କାରଣ ତୋ ମନରେ ତାଙ୍କ ପାଇଁ ଫିଲିଙ୍ଗସ୍ ଅଛି ନା, ଆଉ ତତେ ସେ ମିଳିଲେନି, ସେଥିପାଇଁ ଏମିତି କହୁଛୁ ନା ତାଙ୍କ ବିରୁଦ୍ଧରେ?
ସୁନୈନା, ଏମିତି କିଛି ନୁହେଁ, ତୁ କଥା ବୁଝ। ସିଏ ତ ତତେ ଆଉ ପାଠ ପଢିବାକୁ ବି ମନା କରୁଛି, ଏମିତିକି ସିଏ ତତେ ଚାକିରି ଛାଡିବାକୁ ବି କହୁଛି। ତୋର ତ ନିଜସ୍ୱ ଅସ୍ତିତ୍ୱ ହିଁ ରହିବନି।
ହଁ ତ ଅଂଶୁଲଙ୍କର ଏତେ ବଡ ବିଜନେସ୍ ଅଛି, ମତେ ଆଗକୁ ବଢିବା କି ଚାକିରି କରିବାର କିଛି ଆବଶ୍ୟକତା ନାହିଁ।
ଦେଖ ସୁନୈନା, ନିଜ ଜୀବନ ଆମେ ନିଜେ ଗଢୁ। ଦେଖ କେମିତି କରନି ତୁ ୟାର।
ମୁଁ ସବୁ ବୁଝିଗଲି ଅବନୀ, ତୋ ମନରେ ନା ଏବେ ବି ତାଙ୍କ ପାଇଁ ଫିଲିଙ୍ଗସ୍ ଅଛି। ତୁ ଆମ ପ୍ରେମ ବନ୍ଧନକୁ ଭାଙ୍ଗିବାକୁ ଚାହୁଁଛୁ। ଠିକ କହୁଥିଲେ ଅଂଶୁଲ ତୋ ବିରୁଦ୍ଧରେ।
ସୁନୈନା, ଆମେ ଛୋଟବେଳର ସାଙ୍ଗ, ଆଉ ତୁ ମତେ ଏସବୁ କହୁଛୁ? ଠିକ ଅଛି, ଆଜିଠୁ ଆମେ କେବେ ବି କଥା ହବାନି।
ହଁ ତ ଠିକ ଅଛି, ଆଜିଠାରୁ ତୁ ମତେ କଲ୍ କରିବୁନି କି ମୁଁ ବି ତତେ କଲ୍ କରିବିନି। I think ଏଇଟା ହିଁ ଠିକ ହବ। କେତେ ଭୁଲ ବୁଝିଲି ମୁଁ ତତେ ଅବନୀ, କେତେ ଭୁଲ। ରାଗ ଖାଇକି ପାଟିରେ ଛାଲ ପଡ଼ିଯାଇଛି ଆଉ ପେଟରେ ବି ବହୁତ କଷ୍ଟ ହଉଛି।
ଆରେ ଦିଦି, ତମେ ଉଠିଗଲ? ଚାଲ ଭଲ ହେଲା। ଏମିତିରେ ମୁଁ ତମ ଉପରେ ରାଗିଛି। ଆଜି ମୁଁ ସକାଳୁ ଉଠିଲା ବେଳେ ତମେ ମତେ ଚା ନେଇକି ଦେଇନ, ହେଲେ କିଛି କଥା ନାହିଁ, କାଲିଠୁ ଆଣିକି ଦେଇଦବ ହେଲା। ସେ କଥା କଣ କି, କାଲିଠୁ ଆମେ ତିନି ଜଣ ଜଲ୍ଦି ଉଠିବା ଆଉ ଏକ୍ସରସାଇଜ କରିବା। ହେଲେ କାଲିଠୁ କାହିଁକି, ତମେ ଆଜିଠୁ ଆମ ସହିତ ଆରମ୍ଭ କରିପାରିବ। ଚାଲ।
ନାହିଁ, ମୁଁ କରିପାରିବିନି, ମୋ ଦେହ ବହୁତ ଖରାପ ଅଛି, ମୋ ଦେହ ଭଲ ନାହିଁ।
ଆରେ ଦେହ ଭଲ କରିବାକୁ ଆଉ ଭଲ ରଖିବାକୁ ତ ଏକ୍ସରସାଇଜ କରନ୍ତି କଣ ଅଂଶୁଲ? ଚାଲ ଦିଦି।
ନାହିଁ, ସତରେ ମୋ ପେଟରେ ବହୁତ କଷ୍ଟ ହଉଛି ଆଉ ବହୁତ ଜଳୁଛି, ମୋ ଦେହ ଭଲ ନାହିଁ ଆଉ ଶୋଷ ବି ବହୁତ ହଉଛି।
ପାଣି ତ ଏକ୍ସରସାଇଜ ପରେ ବି ପିଇ ପାରିବ ତମେ। ଜଲ୍ଦି ଆସ ନା ଦିଦି, ଆମ ସହିତ ଏକ୍ସରସାଇଜ କରିବ, ଚାଲ।
ନାଇଁ ନାଇଁ, ମୁଁ ସତରେ କରିପାରିବିନି।
ଇଏ କେମିତିକା କଥା? ମୁଁ ତ ଆମ ତିନି ଜଣଙ୍କ ଭଲ ପାଇଁ କହୁଛି, ଯେମିତି ଆମେ ସୁସ୍ଥ ରହିପାରିବା। ହେଲେ ଦିଦି ତ ମୁଡ୍ ହିଁ ଖରାପ କରିଦେଲେ। ଆମେ ଏକ୍ସରସାଇଜ କରିବାନି ଯେପର୍ଯ୍ୟନ୍ତ ଦିଦି ଆମ ସହିତ ଏକ୍ସରସାଇଜ କରିନାହାନ୍ତି।
ସୁନୈନା, ଯାହା କୁହାଯାଉଛି ସେଇଟା କର।
ସତରେ ଅଂଶୁଲ?
ମୋର ଦେହ ଭଲ ଲାଗୁନି, ମୋ ପେଟ ଭିତରଟା ବହୁତ ଜୋରେ ଜଳୁଛି। ଆଜି ମୁଁ ଏସବୁ କରିପାରିବିନି।
ମୁଁ କହିଲି ନା, କର। ଏକ୍ସରସାଇଜ ଷ୍ଟାର୍ଟ କର।
ଅଂଶଲ, ମ୍ୟୁଜିକ ଲଗେଇବି?
କମ୍ ଅନ୍, ଫାଷ୍ଟ ଷ୍ଟାର୍ଟ କର ଏକ୍ସରସାଇଜ। 250, 250।
କଣ 250 ହେଇଛି? 150 ହେଇଛି। 150 ଦିଦି, 150 1। ଚାଲ ଚାଲ ଚାଲ।
ଚାଲ, କମ୍ ଅନ୍, ଚାଲ, ଗେଟ୍ ଅପ୍, ଗେଟ୍ ଅପ୍, ଜଲ୍ଦି, ଟାଇମ୍ ନାହିଁ।
150 ହେଇଛି। ୟେସ୍ ୟେସ୍।
Come on, get up. Sunaina, ଏବେ ତମେ ପାଣି ପିଇ ପାରିବ।
କୌଣସି ବି ଅତ୍ୟାଚାରର ସାମ୍ନା ଆମେ ଦୁଇ ପ୍ରକାର କରିପାରିବା। ନହେଲେ ଚୁପଚାପ ରହି ତାକୁ ସହିଯିବା, ନହେଲେ ତାର ବିରୋଧ କରିବା। ଆଉ ଆମକୁ ସେଇଆ ମିଳିଥାଏ ଯୋଉଟା ଆମେ ନିଜେ ଚୟନ କରିଥାଉ। ସୁନୈନା ଅତ୍ୟାଚାର ସହିବା ପସନ୍ଦ କଲା, ଯାହାଫଳରେ ସେ ସବୁଦିନ ଅତ୍ୟାଚାର ସହୁଥିଲା, ଯଦିଓ ଏଥିରେ ତାର କିଛି ଦୋଷ ନଥିଲା। କଣ ଅତ୍ୟାଚାରର ଏଇ ଧାରା ଏମିତି ଚାଲୁଥିବ ନା ପୁଣି ସୁନୈନା ତା ସଉତୁଣୀର ବ୍ୟବହାର ନିଜ ସ୍ୱାମୀ ଅଂଶଲ ସାମ୍ନାକୁ ଆଣିପାରିବ? ଚାଲନ୍ତୁ ଦେଖିବା ସୁନୈନା ସହିତ କଣ ହେଲା।
ମୋ ଫୋନ୍, ଅଂଶଲ, ଅଂଶଲ, ମୋ ଫୋନ୍। ମୁଁ କହିଥିଲି ନା କାଲିଠାରୁ ମୁଁ ମୋ ଫୋନ୍ ପାଉନି। ଏଇ ଦେଖ।
ହଁ ତ କବର୍ଡ ତଳେ ଫୋନ ରଖିବେ ତ କେମିତି ମିଳିବ?
ହେଲେ ମୁଁ ରଖିନି ଅଂଶଲ।
ହଁ, ତାହେଲେ କିଏ ରଖିଛି? ମୁଁ ରଖିଛି ନା ଅଂଶଲ? ଓ ଅଂଶଲ, ତମେ ଦେଖୁଛ, ଏ ନିଜେ କବର୍ଡ ତଳେ ଫୋନ ରଖିଦେଇଛନ୍ତି ଆଉ ମୋ ଉପରେ ଦୋଷ ଦଉଛନ୍ତି। ମୁଁ ତାଙ୍କୁ ମୋ ବଡ ଭଉଣୀ ବୋଲି ମାନିଲି, ଆଉ ଇଏ ମୋ ପାଇଁ ଏମିତି ଖରାପ ଚିନ୍ତା କରୁଛନ୍ତି। ଆଚ୍ଛା ଅଂଶଲ, ଏବେ ବହୁତ ହେଇଗଲା। ଆଜିଠାରୁ ଇଏ ଏ ଘରେ ରହିବ, ନହେଲେ ମୁଁ ଏ ଘରେ ରହିବି। ତମେ ଭାବିନିଅ ଯେ ତମେ କଣ କରିବ।
ଅଂଶଲ, ଏଇଟା ମିଛ, ଏଇଟା ମିଛ ଅଂଶଲ।
ସତରେ ସୁନୈନା? ହଁ, ଇଏ ଏତେ ଛୋଟ କାମ ମୁଁ ତ ବୁଝି ବି ପାରୁନି ଯେ ତମ ସହିତ କ'ଣ କରିବି ଏବେ।
ଯାହା କରିବାର ଅଛି ମୁଁ କରିବି। ଯାଉଛି ମୁଁ ଏଠୁ, ଯାଉଛି, ମୁଁ ମୋ ମାଙ୍କ ଘରେ ରହିବି। ନା ତମେ ମତେ ଦେଖା କରିବ, ନା ଆଜିଠୁ ତମେ ମତେ ଫୋନ କରିବ, ବୁଝିଲ ତମେ?
ଦେଖୁଛ ତ? ଦେଖିପାରୁଛ ତ କ'ଣ କ'ଣ ହଉଛି ତମରି ପାଇଁ? ମୁଁ ତ ବୁଝି ବି ପାରୁନି ଯେ ଏବେ ତମ ସହିତ କ'ଣ କରିବି।
ଅଂଶଲ, ଅଂଶଲ, ନାଇଁ, ଅଂଶଲ, ଅଂଶଲ, ପ୍ଲିଜ ମତେ ମାରନି। ଅଂଶଲ, ଅଂଶଲ, ପ୍ଲିଜ ମତେ ମାରନି। ଅଂଶଲ, ନାଇଁ, ମାରନି ପ୍ଲିଜ। ପାପା, ଅବନୀକୁ ଅବନୀ ତ ଫୋନ ଉଠେଇ ଦେ, ଫୋନ ଉଠେଇ ଦେ ଅବନୀ, ପ୍ଲିଜ। ଅବନୀ, ତୁ ତ ବୁଝିଯା। ଅବନୀ, ହ୍ୟାଲୋ ଅବନୀ।
ତୁ ରହ ସୁନୈନା, ମୁଁ ଆସୁଛି।
ହଁ, କୁହନ୍ତୁ।
ସୁନୈନା।
ଆରେ ତମେ କିଏ?
ତୋ ସ୍ୱାମୀକୁ ପଚାରେ ଅବନୀ କିଏ।
ହଁ।
ସୁନୈନା।
ଅବନୀ, ତୁ ଚାଲି ଆସିଲୁ। ଅବନୀ, ତୁ ଚାଲି ଆସିଲୁ।
ଚାଲ, ଆମେ ଏଠୁ ପଳେଇବା।
ଆରେ ତମେ ଆଙ୍କୁ କୁଆଡେ ନେଇକି ଯାଉଛ?
ତମ ଦି ଜଣଙ୍କଠୁ ଦୂରକୁ।
ହେଲେ ଦିଦି।
ଦିଦିର ନାଟକ ବନ୍ଦ କର, ଠିକ ଅଛି? ମୁଁ ୟାକୁ ଏଠୁ ନେଇକି ଯାଉଛି, ଆଉ ତମେ ଦି ଜଣ ନିଜର ଦଣ୍ଡ ଭୋଗିବା ପାଇଁ ରେଡି ହେଇଯାଅ।
ଦ୍ୱିତୀୟ ବିବାହ କରିବା ଆଇନଗତ ଅପରାଧ ମିଷ୍ଟର ଅଂଶୁଲ, ପୁଣି ଘରୋଇ ହିଂସା ତାଠୁ ବଡ଼ ଅପରାଧ। ମୁଁ ତମକୁ ଦ୍ୱିତୀୟ ବିବାହ କରିବା ଆଉ ନିଜ ସ୍ତ୍ରୀ ଉପରେ ଅତ୍ୟାଚାର କରିବା ଦୋଷରେ ଗିରଫ କରୁଛି। ଆଉ ତମକୁ ବି ଆରେଷ୍ଟ କର।
ଚାଲ, ଏବେ ଆମେ ତୋ ଘରକୁ ଯିବା।
ସବୁ ବାପା ମା ଭାବିବା ଉଚିତ, ଯେ ଯୋଉ ଝିଅକୁ ସେମାନେ ପାଳିପୋଷି ବଡ଼ କରିଛନ୍ତି, ଆଉ ଯଦି ସେ ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ବାହା ହେଇଯାଏ, ତେବେ କଣ ତା ସହିତ ସମ୍ପର୍କ କାଟିଦେବା ଉଚିତ କି? ଏମିତି ବାହା ହେଇଥିବା ଯୋଗୁଁ କଣ ତାଙ୍କ ଜୀବନରେ ତାର କୌଣସି ମୂଲ୍ୟ ହିଁ ରହିବନି? କଣ କେବଳ ଆଉ କେବଳ ଏଇଥିପାଇଁ ଯେ ସେ ନିଜ ଇଚ୍ଛାରେ ହିଁ ବାହା ହେଇଥିଲା, କଣ ସେମାନେ ତାର ହାତ ଛାଡ଼ିଦେବା ଉଚିତ? ଯଦି ତାଙ୍କ ଝିଅ ଉପରେ ଅତ୍ୟାଚାର ସବୁବେଳେ ହଉଥିବ, ତେବେ କଣ ତାଙ୍କର କର୍ତ୍ତବ୍ୟ ନୁହେଁ ଯେ ସେ ତାକୁ ସାହାଯ୍ୟ କରିବେ? ପଛେ ଯାହା ବି ହେଇଥାଉ, ଜୀବନ ତ ଜୀବନ ହିଁ ହେଇଥାଏ। ଯୋଉ ଜୀବନ ଖୁସିରେ ଭରି ରହିବା ଉଚିତ, ନା ଅତ୍ୟାଚାରରେ। ସବୁ ବାପା ମା ମାନଙ୍କୁ ମୁଁ ଏତିକି ମିନତି କରୁଛି, ବାହାଘର ନିଜ ଇଚ୍ଛାରେ ହଉ ବା ନ ହଉ, ନିଜ ଝିଅ ଉପରେ ଆଉ ତାର ଖୁସି ଉପରେ ସବୁବେଳେ ନଜର ରଖିବା ଉଚିତ। ଏହି ସନ୍ଦେଶ ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହବ ପରବର୍ତ୍ତୀ ଏପିସୋଡରେ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ଆଲର୍ଟ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।